ବିଜେପି କାର୍ଯ୍ୟାଳୟଠାରେ ଅଭିଭକ୍ତ ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲା ବିଜେପି ଯୁବମୋର୍ଚ୍ଚାର ସାମ୍ବାଦିକ ସମ୍ମିଳନୀ। ଅନୁଗୁଳ ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଅଭିଭକ୍ତ ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲା ବିଜେପି ଯୁବମୋର୍ଚ୍ଚାର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଆଗାମୀ ଡିସେମ୍ବର 9 ତାରିଖରେ ବିଧାନସଭା ଘେରାଉ ପାଇଁ ଉଭୟ ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ଯୁବମୋର୍ଚ୍ଚା କର୍ମୀମାନେ କେମିତି ବହୁ ସଂଖ୍ୟାରେ ଯୋଗଦାନ କରିବେ, ସେଥିପାଇଁ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେପି ଯୁବମୋର୍ଚ୍ଚାର ରାଜ୍ୟ ସାଧାରଣ ସମ୍ପାଦକ ଓମ୍ ପ୍ରକାଶ ମିଶ୍ର ଯୋଗ ଦେଇଥିଲେ। ଉଭୟ ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ଯୁବମୋର୍ଚ୍ଚା ସଭାପତି ସୁଦୀପ୍ତ ସ୍ୱାଇଁ ଏବଂ ମହାଦୀପ ଯଶୋବନ୍ତ ମହିମାଙ୍କ ସହିତ ଅନେକ ଜିଲ୍ଲା ଯୁବମୋର୍ଚ୍ଚା ପଦାଧିକାରୀ ଏବଂ ଯୁବମୋର୍ଚ୍ଚା କର୍ମୀ ଉପସ୍ଥିତ ଥିଲେ। ଅନୁଗୁଳ ସୁଧାକର ସାହୁଙ୍କ ସହ ବାଦଲ ନାୟକଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ଆପଣଙ୍କ ପରିଚୟ?
ମହାଦୀପ ଯଶୋବନ୍ତ ମହିମା, ଢେଙ୍କାନାଳ ଭାରତୀୟ ଜନତା ଯୁବ ମୋର୍ଚ୍ଚା ସଭାପତି।
ଆଜ୍ଞା, ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ଆଜି କ'ଣ ପାଇଁ?
ଏ ସାମ୍ବାଦିକ ସମ୍ମିଳନୀ ଆଗାମୀ ଆସନ୍ତା 9 ତାରିଖ ଦିନ ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟଙ୍କ ଆହ୍ୱାନ କ୍ରମେ ଯେଉଁ ବିଧାନସଭା ଘେରାଉ ପାଇଁ ଆହ୍ୱାନ ଦିଆଯାଇଛି। ଭଉଣୀ ମମିତା ମେହେରର ଯେଉଁ ହତ୍ୟାକାଣ୍ଡ ଆପଣମାନେ ସମସ୍ତେ ଜାଣିଥିବେ। ଆମର ନିଦା ବିଷ୍ଣୁ ସାଜିଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ନିଦ ହଜେଇବା ପାଇଁ, ତାଙ୍କ ନିଦରୁ ତାଙ୍କୁ ଜାଗୃତ କରିବା ପାଇଁ, ମମିତାକୁ କିଭଳି ନ୍ୟାୟ ମିଳିବ ସେ ପରିପ୍ରେକ୍ଷୀରେ ଯେଉଁ ବିଧାନସଭା ଘେରାଉ କାର୍ଯ୍ୟକ୍ରମ କରାଯାଉଛି, ସେଥିପାଇଁ ଆଜି ଅଭିଭକ୍ତ ଢେଙ୍କାନାଳ ଅନୁଗୁଳ ଜିଲ୍ଲାରେ ସାମ୍ବାଦିକ ସମ୍ମିଳନୀ ରଖାଯାଇଥିଲା ଏବଂ ଯୁବବର୍ଗଙ୍କ ସହିତ ବୈଠକ ଥିଲା। କେମିତି ଏଠୁ ଦୁଇ ଜିଲ୍ଲାରୁ ହଜାର ହଜାର ସଂଖ୍ୟାର ଯୁବକ ଯାଇ ସେ ଆନ୍ଦୋଳନରେ ଯୋଗ ଦେବେ, ସେ ପରିପ୍ରେକ୍ଷୀରେ ଆଜି ସାମ୍ବାଦିକ ସମ୍ମିଳନୀ ରଖାଯାଇଥିଲା।
କ'ଣ ପାଇଁ ଆଜି ଏହି ସମ୍ମିଳନୀ?
ଆସନ୍ତା 9 ତାରିଖରେ ଆମର ଭାରତୀୟ ଜନତା ଯୁବମୋର୍ଚ୍ଚା ତରଫରୁ ବିଧାନସଭା ଘେରାଉ ପାଇଁ ଆଜି ଅନୁଗୁଳଠାରେ ବୈଠକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ଏଠି ଆମର ଭାରତୀୟ ଜନତା ଯୁବମୋର୍ଚ୍ଚାର ସାଧାରଣତଃ ସମ୍ପାଦକ ରାଜ୍ୟର ଓମ୍ ଭାଇ ଆସିଥିଲେ। ବର୍ତ୍ତମାନ ମମିତା ମେହେରକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆଉ ମନ୍ତ୍ରୀ ଦିବ୍ୟଶଙ୍କରକୁ ଇସ୍ତଫା ଆଉ ତାକୁ ଉଚିତ ଦଣ୍ଡ ନ ମିଳିବା ଯାକେ ଭାରତ ଜନତା ଯୁବମୋର୍ଚ୍ଚା ତାର ଉଚିତ ଜବାବ ଦେବ। ଆଉ ତ ଆମର ଅନୁଗୁଳ ଢେଙ୍କାନାଳ ଜିଲ୍ଲାରୁ ବହୁ ସଂଖ୍ୟାରେ ସେଦିନ 10,000 ସଂଖ୍ୟାରେ ଯାଇ ବିଧାନସଭା ଘେରାଉ କରିବେ। ସାରା ଓଡ଼ିଶାରେ ଲଢ଼େଇ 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 ଜାରି ରହିବ। ଅନୁଗୁଳ ଯୁବ ମୋର୍ଚ୍ଚା ତା ପାଇଁ ବହୁତ ଦୃଢ଼ ନିନ୍ଦା କରୁଛି ତାର। ସେଥିପାଇଁ ଆଜି ବିଧାନସଭା ଘେରାଉ ପାଇଁ ଆଜି ବୈଠକ ଆମର ହୋଇଥିଲା। ସେଥିପାଇଁ ଧନ୍ୟବାଦ।